ମୋ ନାଁ ଦମୟନ୍ତୀ ଆୟଚ, ଘର ଯାଜପୁର, ଢେଙ୍କାନାଳ ବର୍ଡ଼ର। ଭୁବନକୁ ପାଉଛି, ଯାଜପୁରକୁ ପାଉଛି, ଢେଙ୍କାନାଳ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ସାରେ, ଆଜିର ପ୍ରକୃତ ପ୍ରଥମ ଅନୁଭୂତି। ମନରେ ଆପଣ ବହୁତ ମୁଁ ଖୋଜୁଥିଲି। ମୁଁ କହିଲି ସେଇ ସାର୍ ଦେଖି କେଉଁଠି ଅନୁଭୂତି ହେଉଛି ଦେଖିଲେ ଟିକେ ଅନୁଭୂତି ଦିଅନ୍ତି। ପ୍ରଭୁ ଜଗନ୍ନାଥ ଜାଣିବା ପରେ ମନ କଥା ଆଜି ଅନୁଭୂତି ମୁଁ କହିଲି ଏବଂ ଆପଣ ଦେଖିଲି, ମୋ ଭଉଣୀ କହିଲି।
ହଁ, ଦିଅ, କ'ଣ ଅନୁଭୂତି ଅଛି ଏଥର କୁହ।
ପ୍ରଥମ ଅନୁଭୂତି, ଆଉ ବହୁତ ଦିନ ତଳେ ଭାବୁଥିଲି ଯେ ମୁଁ ଟିକେ ଆଗରୁ ଥିଲି କୃଷ୍ଣଙ୍କ ଭକ୍ତ, କୃଷ୍ଣ ରାଧା ବହୁତ ଭଲ ପାଏ, ଜଗନ୍ନାଥ ଭଲ ପାଏ, ହେଲେ ମୁଁ ଏତେ ପରି ବିଶ୍ୱାସ କରେନି ବା ଭାବ ଜାଣେନି। କିଛି ସମୟ, କିଛି ଦିନ ପରେ ମୁଁ ଜଗନ୍ନାଥଙ୍କୁ ଭାବିଲି।
ରହିଯିବେ ତ?
ସେଠୁ ଗୀତା ଭାଗବତ ପୁରାଣ ଶାସ୍ତ୍ର ବାପା ମା ସମସ୍ତେ ପଢ଼ନ୍ତି, ଆମ ଘରେ ସମସ୍ତେ ପୁରାଣ ଶାସ୍ତ୍ର ଲୋକ। କିନ୍ତୁ ହଉ କା ଦିନେ ବୃନ୍ଦାବନ ଯିବୁ ଯିବୁ ବୋଲି ଆଉ 2 ମାସ ଟିକେଟ୍ ହେଲା, ଦୁଇଥର ଭାଙ୍ଗିଲା। ତାପରେ ବାହାରିଲୁ। ବାହାରିଲି ଏବେ ଯାଇଥିଲୁ 3 4 ଦିନ ଗୋପ, ମଥୁରା, ବୃନ୍ଦାବନ ଆଉ ଅଯୋଧ୍ୟା, ଏଟା କ'ଣ କାଶୀ ବିଶ୍ୱନାଥ ଦେଖିକି ଘରୁ ଏବେ ଜଗନ୍ନାଥ ମନ୍ଦିରରେ କାଲି ଆସି ପହଞ୍ଚିଲୁ। ଆଉ କାଲି ଠାକୁରଙ୍କ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
କେତେବେଳେ କେତେବେଳେ?
ସକାଳେ ଆଉ ସନ୍ଧ୍ୟାବେଳେ। ହଁ, ଯେତେବେଳେ ସମୟ ହେଲା ସେତେବେଳେ ମୁଁ ଦେଖେ।
ସକାଳେ, ସନ୍ଧ୍ୟାବେଳେ। କେତେବେଳେ ସମୟ ହେଉଛି?
ସକାଳେ ସମୟ ହୁଏ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ, ଯେତେବେଳେ ସମୟ ହୁଏ ମୁଁ ଦେଖେ।
ଆଉ ଭଲ ତ ସମୟ ହେଉଛି। ଆଉ ଯେତେବେଳେ ସମୟ କ'ଣ ଦିନ ଯାକ, ଆଉ ଖରାବେଳ ଗଲା, ଦ୍ୱିପହର ଗଲା, ସନ୍ଧ୍ୟାବେଳ ଗଲା, ଆଉ ରାତିରେ ଟିକେ ବିଶ୍ରାମ ନେବା, ଆଉ କ'ଣ ନାଇଁ କି? ଜୟ ଜଗନ୍ନାଥ ଟିଭିରେ ବେଶୀ କେଉଁଟା ଭଲ ଲାଗେ?
ମୋତେ ଆପଣ ଅନୁଭୂତି ବହୁତ ଭଲ ଲାଗେ।
ଆରେ ମୋର କ'ଣ ଅନୁଭୂତି, ମୁଁ ତ ଭଲ କଥା। ମୋତେ ଚଣା ଗଛରେ କିଏ ଚଢ଼ାଅନି।
ସ୍କୋପ୍ ଦିଅନ୍ତି କହିବା ପାଇଁ ଟିକେ ଅଧିକ ସବୁକିଛି। ଆଉ ଗୋଟେ ମୋର ବଡ଼ ଅନୁଭୂତି, ମୋ ପୁଅଟେ 6 4 ମାସ ଖଣ୍ଡେ ହେଇଥିଲା, ସିଏ ହେଉଛି ଖରା ଶୋଇଛି, ମୋ ଶାଶୁ ତ କ'ଣ କଲେ ନା ଘିଅ ପାଇଦେଲେ। ଘିଅ ପାଇଦେଲେ ତ ସିଏ କ'ଣ କଲେ ନା ଆଖି ପୁରା ଆଉ କିଛି ନାହିଁ, ପୁରା କଳାକାଠ ପଡ଼ିଗଲା। ପଡ଼ିଗଲା ପରେ ମୁଁ କ'ଣ କଲି, ମୁଁ କିଛି ଉପାୟ ପାଇଲିନି, ମୋ ସ୍ୱାମୀ ବି ଘରେ ନଥିଲେ, ମୁଁ ଉପାୟ କିଛି ପାଇଲି ନାହିଁ। ତାକୁ କ'ଣ କଲି, ଜଗନ୍ନାଥଙ୍କ ଫଟୋ ଆଣିକିରି ତା ମୁଣ୍ଡ ଉପରେ ରଖିକିରି ହରେକୃଷ୍ଣ ହରେରାମ ହରେକୃଷ୍ଣ ହରେରାମ ହରେକୃଷ୍ଣ ହରେରାମ କହିଲା ପରେ 10-15 ମିନିଟ୍ ପରେ ସେ ଯାଇକି ଆଖି ଦେଖାହେଲା ଆଉ ହୋସରେ ଆସିଲା। ସେଠୁ ତାପରେ କିଛି ଦିନ ଗଲା, ସେଠୁ ଭଗବାନ ତାକୁ ଭଲ କଲେ। ଆଉ ଏଇ 2 ବର୍ଷ ତଳେ ଆସିଥିଲି ଯେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।